ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସମସ୍ତଙ୍କୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ। ଚା ଜଳଖିଆ ହେଲାଣି କି ନାହିଁ? ଆମର ତ ସମସ୍ତଙ୍କର ଚା ଜଳଖିଆ, ପିଠା ହେଇଥିଲା ଆଜି ଚକୁଳି ପିଠା, ତ ସମସ୍ତେ ଖାଇସାରିଲୁଣି। ତ ଅବିକା ମୁଁ ଯାଉଛି ଦ୍ୱିପହରର ଖାଇବା ରୋଷେଇ କରିବା ପାଇଁକା। ଆଜି ଯେହେତୁ ବୋଉ ଆଉ ଆମ ଗାଁରୁ ସମସ୍ତେ ଯାଉଛନ୍ତି ଧବଳେଶ୍ୱର, ତ ବୋଉ ହେରିକା ସମସ୍ତେ ଯିବେ ଧବଳେଶ୍ୱର। ତ ଆଜି ବୋଉ ରହିବେ ନାହିଁ, ତ ମୁଁ ଏକୁଟିଆ। ତ ଇଏ ବି ପଳେଇବେ ତାଙ୍କ କାମରେ ଆଜି। ଆଉ ଖାଲି ଘରେ ଆମେ ବାପା ମୁଁ, ପୁଅ ବି ସ୍କୁଲ ପଳେଇବ। କ'ଣ ଯାଉଛି ଅଳ୍ପ କି କ'ଣ ରୋଷେଇ କରିଦେବି। ଆଜି 4ଟା ରାତିରୁ ଉଠିଲିଣି, ପୁଅ ଦେଇଦେଉଛି ଆଲାରାମ। ତ ସବୁଦିନ 4ଟା ରାତିରୁ ଉଠିବାକୁ ପଡ଼ୁଛି। ତ ବେଳେବେଳେ ମୁଁ ଶୋଇପଡ଼େ, ଉଠିପାରେନି। ତ ଆଜି ଯେହେତୁ ପୁଅ ପଢ଼ିଲା, ସେ ତ ସବୁଦିନ ପଢ଼େ, ମାନେ କ'ଣ ହେଲା ଆଜି କେଜାଣି ନିଦ ଆଜି ଜମା 4ଟା ରାତିରୁ ହେଲାନି। ମୋତେ ବି ନିଦ ବି ଲାଗିଲାଣି, ନିଦ ଟିକେ ଟିକେ ଲାଗିଲାଣି। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି ଆଉ ଖାଇଦେଇକି ଟିକେ ଶୋଇପଡ଼ିବି। ସମସ୍ତେ ପଳେଇଲେ ମୁଁ ଟିକେ ଶୋଇପଡ଼ିବି। ଆଉ ତମେ କେତେବେଳେ ଯିବ? ଯାଉନ ଜଲ୍ଦି ଯାଅ
ଯାଉଛି। ପଳା ସମସ୍ତେ।
ଯାଅ ଭାରି, ସମସ୍ତେ ପଳା। ସମସ୍ତେ ପଳେଇଲେ ଘର ଟିକେ ଫାଙ୍କା ହେଇଯିବ।
କଣ ରୋଷେଇ କରିବି ଆଜି?
ମୁଁ ଆଜି କରିବି ଭାତ ଡାଲି ଆଳୁ ଭର୍ତ୍ତା। ନାଇଁ, କରିବି ଆଜି କ'ଣ କହିଲ, ଭାତ ଡାଲି ଆଳୁ ଭର୍ତ୍ତା କରିଥାନ୍ତି। ଯେହେତୁ ଶାଗ ଅଛି ଫ୍ରିଜରେ, ମନେ ପଡ଼ିଗଲା କାଲି ଶାଗ ଭଜା ହେଇଥିଲା। ଆଉ ମୁଁ କହିଲି ନାଇଁ ତମର ଶାଗ, ତମେ ଅବିକା ଯେଉଁ କହିଲ ନା ଶାଗ ଭାତ, ମୋର ଶାଗ କଥାରୁ ମନେ ପଡ଼ିଗଲା। ତ କରିବି ସାରୁ ଆଳୁ କୋଶିଳା ଶାଗ ଝୋଳ। ତା ଦେହରେ ସାରୁ ଆଳୁ କରିକି କୋଶିଳା ଶାଗ ପକେଇକି ତରକାରୀ ହବ, ବାସ୍, ଆଉ କିଛି କରିବିନି।
ବଢ଼ି ନାହିଁ?
ହଁ, ବଢ଼ି ଅଛି, ବଢ଼ି ପକେଇଦେବି ସେଥିରେ ଦୁଇଟା ବଢ଼ି, ବାସ୍ ସେତିକି କରିବି। ଆଉ ଆଳୁଟେ ଭାତରେ ପକେଇ ଦେଇଥିବି, ସାଇଡ଼ରେ କିଏ ଚକଟିବ କଣ କରିବ। ମେସିନ୍ କାମ ତ ବହୁତ ଅଛି, ଅସ୍ତ୍ର କପଡ଼ା ନାହିଁ ବୋଲିକି ଷ୍ଟପ୍ ହେଇକି ଅଛି। ଅସ୍ତ୍ର କପଡ଼ା ଆଜି ଯଦି ଆସିଲା ବେଳକୁ ନେଇ ଆସିବ ଟିକେ ଭଲ ହୁଅନ୍ତା। ଅସ୍ତ୍ର କପଡ଼ାଟା ଟିକେ ନେଇ ଆସିବ କରିବି। ଆଉ ଛୋଟ ମୋଟ ସିଲେଇ ଯେଉଁ ଥିଲା କାଲି ସାରି ଦେଇଥିଲି। ଆଉ ଯାହା ହାତ କାମ ଗୋଟେ ଦୁଇଟା ଅଛି କରିବି ତ। ଆଉ ମୋତେ ଆଜି ନିଦ ମାଇଲେ ମୁଁ ଆଜି ଖାଲି ଶୋଇବି ହେଲା।
ବଡ଼। ହୁଁ।
ଆଉ ତ ଅଛି ଗାଡ଼ି ବାଲା କହିଥିଲା 9ଟା ବେଳକୁ ଆସିବାକୁ, 9ଟା ବେଳକୁ ଆସିବାକୁ କହିଥିଲା। ଏ ଅବିକା ଆସିକି 9ଟା ବାଜିଲାଣି। ବୋଉ ହେରିକା ଆମର ସବୁ ଲୁଗାପଟା ପିନ୍ଧିକିରି ବୁଲୁଛନ୍ତି। ଆଉ ଗାଡ଼ି ବାଲା ଆସିବ 10ଟାରେ। ତ ଆଜି ଆମ ଗାଁରୁ ପ୍ରାୟ ଅଧେ ଲୋକ କ'ଣ, ଅଧେରୁ ଅଧିକା ଲୋକ ବୋଧେ ଆଜି ଠାକୁରଙ୍କ ପାଖକୁ ପଳାଉଛନ୍ତି ଧବଳେଶ୍ୱର। ସେଠି ରୋଷେଇ କରିବେ, ସେଠି ଖିଆପିଆ ହବ ସମସ୍ତେ ସେଠି। ଆଉ ମୋର ଯିବାର ଥିଲା ଯେ ହେଲେ ଇଏ ଗଲେନି, ମୁଁ ଗଲିନି। ଆଉ ଇଏ ଯାଇଥିଲେ ମୁଁ ଯାଇଥାନ୍ତି। ଆଉ ମୁଁ କ'ଣ ଏକୁଟିଆ ଯାଇପାରିବି କି କୋଉଠିକି? ଏକା ମୁଁ ଯାଇପାରିବିନି। ଇଏ ନଗଲେ ମୋ ସାଙ୍ଗରେ ମୁଁ ଯାଇପାରିବିନି। ଯେ ମୁଁ ଯୁଆଡ଼େ ବି ଯିବି, ଇଏ ମୋ ସହିତ ଗଲେ ହିଁ ମୁଁ ଯିବି।
ତୋର ତ ବାନ୍ତି ହୁଏ ଅଟୋରେ ଗଲେ।
ମୋର ବି ଅଟୋ ହଉ କି ଗାଡ଼ି, ଯେକୌଣସି ଗାଡ଼ି ହଉ, ଗଲା ମାନେ ଖାଲି ବାଇକ୍ କି ଛାଡ଼ିକି ଗଲା ମାନେ ଖାଲି ବାନ୍ତି ହୁଏ। ଆଉ ପୁରୀ ଯାଇଥିଲି ବାଇକ୍ରେ, କିନ୍ତୁ ବଢ଼ିଆ ସେ ଗଲୁ, ଗୋଟେ ଦିନ ରହିଲୁ, ପୁରା ଭଲ ଲାଗିଲା, ଆସିଲୁ। ଆଉ ବି ସେମିତି କେଉଁଦିନ ଠାକୁରଙ୍କର ଡୋରି ଲାଗିବ, ପୁଣି ଯିବାକୁ ପଡ଼ିବ ଟିକେ ପୁରୀ। ଆଉ ଯିବା ତ ସବୁବେଳେ ପୁରୀ ତ ଯିବାକୁ ସବୁବେଳେ ଇଚ୍ଛା, ସବୁଦିନେ ବି ପୁରୀ ଗଲେ ଭଲ ଲାଗିବ, କାହିଁକିନା ଆଉ ସବୁବେଳେ କ'ଣ ଯିବା ସମ୍ଭବ? ତ ମୁଁ ପୁରୀ ଜୀବନ କାଳ ଭିତରେ ଗୋଟେ ଥର, ଦୁଇଥର, ତିନିଥର ଯାଇଛି। ଦୁଇଥର ଯାଇଥିଲି ରଥଯାତ୍ରା ବେଳକୁ, ଆଉ ଥରେ ଯାଇଥିଲି ଆଙ୍କ ସହିତ, ମାନେ ପୁରା ଠାକୁରଙ୍କୁ ଭିତରେ ଦେଖିକି ପୁରା ଭଲ ଲାଗିଲା, ଆସିଛି। ପ୍ରଭୁ ଠାକୁର କ'ଣ କରୁଛନ୍ତି କେଜାଣି, ଆଉ କେଉଁଦିନ ଡୋରି ଲାଗୁଛି ତାଙ୍କ ପାଖକୁ ଯିବାର ହେଉଛି, ଦେଖାଯାଉ। ଗୋଟେ ମାନସିକ କରିଛି, ମୋର ପୂରଣ ହେଲେ ମୁଁ ଯିବି, ଆଉ ଯିବି। ତା ପୂର୍ବରୁ ବି ଯଦି ଡୋରି ଲାଗେ ମୁଁ ନିହାତି ଯିବି। ତା ପୂର୍ବରୁ ଯଦି ସୁଯୋଗ ମିଳେ ବି କେବେ ପୁରୀ ଯିବା ପାଇଁକା ମୁଁ ଯିବି। ଯିଏ ଯେତେବେଳେ ଯୁଆଡ଼େ ଡାକିବ ପୁରୀ କଥା କହିଲା ମାନେ ମୁଁ ଯିବି। ଆଉ ଯେଉଁଠିକି ଗଲେ ଇଏ, କିନ୍ତୁ ପୁରୀ ଯିବାକୁ ମୋତେ ଭାରି ଭଲ ଲାଗେ। କ'ଣ କହୁଛ, ଆଉ କେବେ ନବ ମୋତେ?